Guys, Jay Jagannath, welcome back to my new vlog. ତ ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 9ଟା 25 ଖଣ୍ଡେ ହେଲାଣି, ଆଉ 5 ମିନିଟ୍ ଅଛି, ଖାଇକି ବାହାରିବି। ଦେଖନ୍ତୁ ଆଜି କ'ଣ ଖାଉଛି ବ୍ରେକଫାଷ୍ଟରେ, ଚୁଡ଼ା ଚକଟା। ସବୁଠାରୁ
ଗୋଟେ ଭଲ ଜିନିଷ ଆଉ।
କ'ଣ ହେଲାଣି ଗୁଲୁଗୁଲା। ଆଉ ଖାଇବିନି ମୁଁ।
ଖାଇବୁନି?
ନା, ଖାଲି ଚୁଡ଼ା ଖାଇବି।
ଗୋଟେ ରଖିଥିଲା ବେ।
ତ ଗାଇସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଖାଇକି ବାହାରିଯିବା ଅଫିସ୍।
ବ୍ଲକ୍ କଥା ଆଉ ଏଇଟା ଏଇ ମନ୍ଦିର ସେଇ ମନ୍ଦିର କହୁଛି, ଭିତରକୁ ଯାଉନି।
ଭିତରକୁ କ'ଣ ଚପଲ ଫପଲ ଖୋଲିକି ଯିବି ପୁଣି ଏଇନା? ତା ଦେହରେ ହେଲମେଟରେ ଲାଗିଛି କ୍ୟାମେରାଟା, ଜାଣିପାରୁନୁ ମୋତେ। ଅଲଗା ଦିନ ଯିବି, ମନ୍ଦିର ଭିତରେ ଦେଖିବି।
ମନ୍ଦିର ବିଷୟରେ କହିବାର ନାହିଁ, ଜାଣିବାର ନାହିଁ। ସେମାନେ ସବୁ ତଥ୍ୟ ସଂଗ୍ରହ କରି କହୁଛନ୍ତି ନା ନାହିଁ?
କିଏ?
ମନ୍ଦିର ବିଷୟରେ ଯିଏ ବି ଯୋଉ
ମୋ ବୋଉ ବି ଖାଉଛି ଚୁଡ଼ା।
ଚୁଡ଼ା ଚକଟା ବେଷ୍ଟ ଖାଦ୍ୟ।
ହଁ, ତ ଗାଇସ୍, ଏବେ ଖାଇ ପିଇକି ବାହାରିଗଲି ଅଫିସ୍ ପାଇଁ। ଆଉ ଗାଡ଼ିଟା ନେଇକି ଯିବା। ମୋ ବୋଉର ଭାରି ଚିନ୍ତା ହେଲମେଟ୍ ପାଇଁ। ହେଲେ ମୁଁ ଯାଉଛି ଏଠି ଗାଁ ଭିତରକୁ, ହେଲମେଟ୍ ଦରକାର ନାହିଁ, ହେଲମେଟ୍ ଦରକାର ନାହିଁ। ସେଥିପାଇଁ କହୁଛି, କାହିଁକିନା ଗାଡ଼ିରେ 2000 ଟଙ୍କାର ଫାଇନ୍ ମୁଁ ପକେଇ ଦେଇଛି। ତ ଚାଲନ୍ତୁ ଏବେ ଯିବା। ଆଉ 2000 ଟଙ୍କା ଫାଇନ୍ କ'ଣ କେମିତି ପଡ଼ିଲା, ହେଲମେଟ୍ଟା ପିନ୍ଧି ନଥିଲି ବୋଲି ସେ କେଉଁଠି ଚୁପଚାର ଫଟୋ ଉଠେଇ ଦେଇଛନ୍ତି ଦୁଇଟା ଖଣ୍ଡେ, ଆଉ ହଜାର ହଜାର ଦୁଇଟା ଫାଇନ୍ ପକେଇ ଦେଇଛନ୍ତି। ତ ଚାଲ ଏବେ ଯିବା, ଡାଇରେକ୍ଟ ଅଫିସ୍ ଯିବା। ଅଲରାଇଟ୍ ଗାଇସ୍, ବର୍ତ୍ତମାନ ଆସିକି ଅଫିସରେ ପହଞ୍ଚିଲି। ଆଉ ସାର୍ ତ ଆସିନାହାନ୍ତି, ମୁଁ ଟିକେ ଟାଇମ୍ରେ ପଳେଇ ଯାଇଛି। ତ ଝରକା ଫରକା ସବୁ ଖୋଲାଖୋଲି କଲି, ସବୁ ଜିନିଷ ଖୋଲାଖୋଲି କଲି। ଆଉ କ'ଣ, ମାସ ଲାଷ୍ଟ, କାମ ବହୁତ ଅଛି। ତ ମୁଁ ଏବେ ତ କାମ କରିବି, ଆଉ ବେଶୀ ଭିଡ଼ିଓ ଏବେ କରିପାରିବିନି। ଦେଖା ହେବା ଆପଣଙ୍କ ସାଙ୍ଗରେ ଡାଇରେକ୍ଟ ଲଞ୍ଚ ବ୍ରେକ୍ରେ। ତ ସାଙ୍ଗମାନେ, ଏବେ ଲଞ୍ଚ ବ୍ରେକ୍ ହେଲା, ଏବେ ଚାଲିଲି ଖାଇବା ପାଇଁ। ଚାଲନ୍ତୁ ଯିବା, ଦେଖିବା ଘରେ କ'ଣ ଖାଇବା ହେଇଛି କ'ଣ ନାହିଁ। ତାପରେ ଗାଡ଼ିକି ଦେଖିଲେ ଗୋଟେ କଥା ମନେ ପଡ଼ୁଛି, ଗାଡ଼ିରେ ଫାଇନ୍ ପଡ଼ିଛି 2000 ଟଙ୍କାର। ତାପରେ ଏବେ ସରକାରଙ୍କର ବି ନୂଆ ନିୟମ ଅଦ୍ଭୁତ ପ୍ରକାର। ଯଦି ତୁମର ପଲ୍ୟୁସନ୍ ଦରକାର, ବାୟୁମଣ୍ଡଳ ପ୍ରଦୂଷଣକୁ ତୁମେ ରକ୍ଷା କରିବା ପାଇଁ ଚାହୁଁଛ, ତାହେଲେ କ'ଣ ପାଇଁ ତୁମେ ତ ଖାଲି ପଲ୍ୟୁସନ୍ କରିବା କଥା ନା। ସେ କ'ଣ ଆଗ ଫାଇନ୍ କର, ଫାଇନ୍ କ୍ଲିୟର କଲେ ହିଁ ପଲ୍ୟୁସନ୍ ହେବ। ଆଗ ଆମେ ଫାଇନ୍ କ୍ଲିୟରଟା ଯେଉଁ କରିବ, ମାନେ ସେଠି ଲାଇନ୍ ଲଗାଅ, ପୁଣି ଏଠି ପଲ୍ୟୁସନ୍ ପାଇଁ ଲାଇନ୍ ଲଗାଅ। ଖାଲି ପଲ୍ୟୁସନ୍ଟା କରିଥିଲେ କ'ଣ ଅସୁବିଧା ହେଇଥାନ୍ତା? ଫାଇନ୍ ଆଗ କ୍ଲିୟର। ଇଏ ସବୁ କିଛି ବାୟୁମଣ୍ଡଳ କିଛି ନୁହଁ। ଯଦି ବାୟୁମଣ୍ଡଳ ପ୍ରଦୂଷଣ ହେଉଛି, ଅମ୍ବାନୀ ଆଦାନୀ ସିଏ ଏତେ କଳକାରଖାନା ସବୁ ଖୋଲା ହେଉଛି, ତାକୁ ବନ୍ଦ କରାହୁଅନ୍ତା। ଖାଲି ପଲ୍ୟୁସନ୍ ସାର୍ଟିଫିକେଟ୍ଟା କରିଦେଲେ କ'ଣ ମାନେ ଏଇ ଯେଉଁ ଆମର ରଖିଯିବ? ଏତେ ଗଛ ଫଛ ଜାଗା ବାଡ଼ି ତାଙ୍କୁ ଦେଇ ଦେଉଛନ୍ତି, ଗଛ ଫଛ ଏତେ କାଟି ଦେଉଛନ୍ତି, ସେଥିରେ ଆଉ ବାୟୁମଣ୍ଡଳ ପ୍ରଦୂଷଣ ହେଉନି? କହିବ କିଏ, ଶୁଣିବ କିଏ? ସେ ତାଙ୍କ ସାଙ୍ଗ ଭାଇ ଫାଇ ଛାଡ଼, ଆମେ ତ ସାଧାରଣ ଲୋକ ମରିବା କଥା। ଆଉ ଏସବୁ ଆମରି ପଇସା ନେବେ, ଖାଇବେ, ତାଙ୍କୁ ସବୁ ଜାଗା ବାଡ଼ି ଦେବେ, ଏମିତି ସବୁ କରିବେ। ଛାଡ଼, ଦେବାକୁ ପଡ଼ିବ। ଆଉ ଫାଇନ୍ଟା କ୍ଲିୟର କରି ଦେଖିବା, ପୁଣି ମାସେ ଘୁଞ୍ଚିଛି, ଫାଇନ୍ଟା କ୍ଲିୟର କରିକି ପଲ୍ୟୁସନ୍ଟା କରିବି। ଆଉ କ'ଣ ଗୋଟେ ଷ୍ଟିକର ମିଳୁଛି, ପଲ୍ୟୁସନ୍ କରିବେ, ଗୋଟେ ଷ୍ଟିକର ଦେବ, ସେ ଷ୍ଟିକର ଯଦି ଗାଡ଼ିରେ ଲାଗିଥିବ ପେଟ୍ରୋଲ ଦେବ, ନହେଲେ ନାହିଁ ଦେବେନି। ଛାଡ଼, ଦେଖିବା କ'ଣ ହେଉଛି। ଚାଲ ଏବେ ଯିବା ଖାଇବା ପାଇଁ, ଆଉ ଖାଇବା କ'ଣ ହେଇଛି। ଆଉ ତ ଗାଇସ୍, ଏବେ ଆସିକି ଘରେ ପହଞ୍ଚିଗଲି ଆଉ ବସିଛି ଖାଇବା ପାଇଁ। ଆଜି ଗୋଟେ ସ୍ପେଶିଆଲ୍ ଆଇଟମ୍ଟା ହେଇଛି, ମାନେ ବୋଉର ଅଲଗା ଆଇଟମ୍ ହେଇଛି ଆଉ ଆମର ଅଲଗା ଆଇଟମ୍ ହେଇଛି। ଦେଖନ୍ତୁ, ଭାତ, ଡାଲି ଆଉ ଚିକେନ୍ କଷା। ଓ କଷ ଲାଗିବ ପୁରା। ଆଉ ବୋଉର ହେଇଛି କ'ଣ ଭାତ ଡାଲି ଆଉ କ'ଣ ଯେଉଁ କ'ଣ ରାଇ ଭଳିଆ କରୁଛି ଗୋଟେ ରାଇ, କାହିଁକିନା ସେ ଆଇଁଷ ଖାଇବନି। ଘରର ବଡ଼ ବୋଉ ଆମର କ'ଣ ଅଛି, ଆଇଁଷ ଖାଆନ୍ତିନି। ଆପଣମାନେ ବି ଯଦି ଦେଖନ୍ତି ସିଆଡ଼େ ଏମିତି ଅଛି ନା ନାହିଁ ଆପଣଙ୍କର, କହିବେ ମୋତେ। ଆମର ତ ଏଇଠି ଅଛି, ସେ ଖାଏନି ସେଥିପାଇଁ ଚିକେନ୍। ତ ଆପଣ ମୋତେ କମେଣ୍ଟରେ ଜଣାନ୍ତୁ, ଆପଣଙ୍କର ବି ବଡ଼ ବୋଉ ଆଇଁଷ ଖାଆନ୍ତି ନା ନାହିଁ, ମାନେ ଚିକେନ୍, ଆଇଁଷ ନୁହଁ ତ ଚିକେନ୍। ତ ଖାଇଦେବା, ତାପରେ ଦେଖା ହେବା। ଅଲରେଡ଼ି ଗାଇସ୍, ବର୍ତ୍ତମାନ ଖାଇବା ତ ହେଇଗଲା, ଏବେ ଚାଲନ୍ତୁ ପୁଣି ଯିବା ଅଫିସ୍। ମେରି ଧନ, ଯେତେ ବୁଲେଟ୍ ଯେତେ ଯାହା ପଳେଇଗଲା, ସ୍କୁଟିର ଯେଉଁ ମଜା ଆଉ କମ୍ଫର୍ଟେବୁଲ୍ ଯାହା ଯେମିତି, ଆଉ ସେଥିରେ ଲାଭ ନାହିଁ। ଚାଲ ଏବେ ଯିବା। ମୋ ବୋଉ ଆସି କୁକୁଡ଼ାକୁ ଦେଲାଣି ଖାଇବା। ଗଞ୍ଜ ଗଞ୍ଜା ଗଞ୍ଜା। ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ଆସିକି ହେଲାଣି ଟାଇମ୍ 7ଟା ବାଜିଲାଣି। ଏବେ ମୁଁ ଯାଉଛି ଘରକୁ। ତାପରେ କାମ ବ୍ୟସ୍ତରେ ତ ଆସିକି ଆଉ ଲଞ୍ଚ ବ୍ରେକ୍ରେ ପରେ ଆଉ କିଛି ଭିଡ଼ିଓ କରିନଥିଲି। ଏବେ ଚାଲିଲି ଘରକୁ। ଆମ ସାର୍ ଏଇଠି ରହିବେ।
ମୁଁ କାମ କରିବି, ତମେ ପଳେଇବ।
ମୁଁ ବି ତମ ସାଙ୍ଗରେ ବସିକି କାମ କରିବି? ନାଇଁ, କ'ଣ ପାଇଁ ନାହିଁ କହିଲେ ଗାଇସ୍?
ଏଥିପାଇଁ କାହିଁକି ନା ସାର୍ ପାଉଛନ୍ତି ଅଧିକା ଦରମା। ସାର୍ ପାଇବେ 30,000 ଟଙ୍କା, ମୁଁ ପାଇବି 10,000 ଟଙ୍କା। ମୁଁ କାହିଁକି ଯିବି ତାଙ୍କ କାମ କରିବା ପାଇଁ? ହେଲେ ମୁଁ କରେ। ମୁଁ ଏସବୁ ପଇସା ପତ୍ର ନ ଦେଖି ମୁଁ ସବୁ କାମ କରେ ନା ସାରେ?
ନା, ଆମେ ସେ ଯୋଉ ଦିଦି ଆଉ
ଏ ମିଛ କଥା, କାଟିଦିଏ ସବୁ। ଏଇ ଗୋଟେ ଓଡ଼ିଆ କ୍ୟାଲେଣ୍ଡର ଗୋଟେ ନେଇଯାଇଛି। ଆମର ଛୁଟି ଲିଷ୍ଟ ଦିଆହେଲା ତ ମାସକୁ 10ଟା ଛୁଟି। ଆମେ କିନ୍ତୁ ଯୋଉ ଭଳିଆ ଦେଇଛୁ, ମାସକୁ ଆମର ପଡ଼ିବ 30ଟା ଛୁଟି। ବର୍ଷକୁ 10ଟା ଛୁଟି ଦିଆହେଇଛି, 11ଟା। ଆମେ ଏମିତି ଦେଇଛୁ ଯେମିତି 30ଟା ପଡ଼ିବ। ସାର୍ ମନା କରୁଛନ୍ତି କହିବା ପାଇଁ, ସାର୍ ଦେଖିଦେବେ। ଦୀପକ ସାର୍ କୁଆଡ଼େ ଦେଖିବେ? ଦୀପକ ସାର୍ ଦେଖିବେ। କିଏ ହେଲା? ସତ୍ୟବାନ।
ଆସ।
ଜାଲିଆ ଆଇଲା, ଜାଲିଆ। ଚାଲନ୍ତୁ ଯିବା। ଏ ହେଲା ଜାଲିଆ, ମିଷ୍ଟର ଜାଲିଆ। ହର୍ନ ମାରିଛି କିଙ୍କି।
ବସ, 8ଟା ବେଳକୁ ଯିବା ଆଉ। ଯିବ ତ?
ନାଇଁ, ମତେ ପଟି ମାରିବା ପାଇଁ ବସେଇନ୍ତି। ଯଥାଶୀଘ୍ର ଏଠୁ ପଳେଇଲେ ଭଲ, ନହେଲେ ବସେଇ ବସେଇ ରାତି 8ଟା 17 କରେଇଦେବେ। ତ ଭାଇ, ଚାଲନ୍ତୁ ଯିବା, ଘରେ କ'ଣ ହେଇଛି ଦେଖିବା।
ହଁ ବା, ଏଇ ତାର କଣ କରିଦେଇଛି।
क्यों नहीं होगी खुशी? हम सब जानते हैं कि वो कितनी होनहार एम्प्लॉय है इस ऑफिस।
ହସୁଛୁ କାହିଁକି ରେ?
अगर वो पास होगी तो उसमें हमारे ऑफिस का ही फायदा है।
ହସୁଛୁ କାହିଁକି? ଗୋଇଠା କାହିଁ ମାରୁଛୁ?
और अगर वो फेल हो गई
ବାପା ଏଇନା କ'ଣ କହୁଥିଲେ?
तो उसमें अनु का कितना बड़ा नुकसान है।
ତୁ ସିଆଡ଼ୁ ମୋବାଇଲଟାକୁ ଅନ୍ କରିକି ଆସିଲୁନୁ।
बेचारे की जॉब चली जाएगी।
ସବୁ ସେ ପର୍ଦ୍ଦା ଦେହରେ ଲାଗିଗଲା।
ତମେ ଚୁପ୍ ରହିଲା, ଖାଲି ମସି ମସି କିଛି ଶୁଣିବନି।
ବାପ ମା ଝୁଅ ଚଲେଇଛନ୍ତି ସିରିଏଲ। ଗୋଟେ ଅଫିସ ଗୋଟେ ଆସିବ ମାନେ ସିରିଏଲଟା ଚାଲିଥିବ କମ୍ପଲସରି।
ତୁ କଣ ଡାଇପଲ ସିଆଡ଼ୁ ନେଇକି ଆଇଲୁ, ଡାନ୍ସ କଲୁ।
ମୁଁ ଆସିଲି, ଏଇଠି ଝରକା ଖୋଲିଗଲା, ଦିଟା ଖଣ୍ଡେ ମଶା ପଶିଗଲା ଭଳିଆ ମତେ ଶୁଧୁନ୍ତି ବା ନା ବୋଉ। ଛାଡ଼, ଯାହା ଯେମିତି ସୋଦା ତ ହେଲା, ଟିକେ ଖାଇଥାନ୍ତି ଯାହା ତିନି ଚାରି ପଟ ରୁଟି ଦିଏ ସୋଦା ଦିଟାରେ ଦିଟା ରୁଟି କମିଯିବ ଆଉ ପେଟ ଅଧା ପୁରିଗଲା ସୋଦାରେ।
वो क्या? मैं पास हो गई हूँ पर
ହସୁଛୁ କଣ ବେ?
तेरा नाम रोशन नहीं होगा।
ସିରିୟସଲି କହୁଛି ହେଲା, ହସୁଛୁ କଣ? ସିରିୟସଲି ଗାଇସ୍ କହୁଛି, ସୋଦା ଶୁଣିକି ଭାରି ମନ ଦୁଃଖ, ପେଟ ଅଧା ଫୁଲ।
और इसका मतलब समझ गए ना कि फेल हो गई है ना,
ତଥା ହେଲେ ବି ମୁଁ ଚାରିଟା ରୁଟି ଖାଇଦେବି। ଚିକେନ କଷା ହେଇଛି, ଚିକେନ କଷାକୁ ରୁଟି। ଆଉ ଦିଟା ରୁଟି ଖାଇବି, ଚାରିଟା। ତ ଚାଲନ୍ତୁ ଏବେ ଖାଇଦେବା, ତାପରେ ଦେଖା ହେବା। ତ ଗାଇସ୍, ଏବେ ନାଦିକି ଖାଇକି ପୁରା ପଳେଇ ଆସିଲି, ମୁହଁ ଫୁହଁ ବି ଧୋଇ ସାରିଲାଣି। ତାପରେ ଚିକେନ ତରକାରୀଟା ବଢ଼ିଆ ହେଇଥିଲା ପୁରା, ସକାଳେ ବି ଖାଇଲି, ବଢ଼ିଆ ଲାଗିଲା। ପୁଣି ଏବେ ରୁଟି ସାଙ୍ଗରେ ଖାଇଲି ଓ। ତ ଗାଇସ୍, ଆଜି ପାଇଁ ଏତିକି। ଆଜିର ଦିନଟା ଥିଲା ଏମିତି ନର୍ମାଲ୍ ଡେ, ଯେମିତି ମାନେ ମୋର ବିତେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗି, ତାହେଲେ ମୋ ଭିଡ଼ିଓରେ ଗୋଟେ ଲାଇକ୍ ଆଉ ଗୋଟେ ଭଲ କମେଣ୍ଟ ଗୋଟେ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କାଲି ଦେଖାହେବା ନୂଆ ଏକ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।